ଯମୁନାକୁ ଯିବି, ଯମୁନାକୁ କହିବା ନଦୀ ବଢ଼ାଇବି। ପରମ ବ୍ରହ୍ମ ଶ୍ରୀ ଚରଣେ କରି ନମସ୍କାର। ଆଜି ଗୋପୀଙ୍କ ମନ ମୋହିବ ଯାଉଛି ଶ୍ରୀଧର। ଆକାଶ ପଡୁଛି ଖସି, ଫାଟି ଯାଏ ମାଟି, ମହୋଦଧି ବାହୁ ଲୁଚି, ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଚାରି ଗୋଟି ମେଘଙ୍କର ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଭକତ ହୁରା ହୁଏ ହାତକୁ ଯୋଡ଼ି, ନେଇଯାଅ ନାହିଁ ଆମ ମାଣିକ ପେଡ଼ି। ତାଙ୍କ ବିନା ଫୁଟିଯିବ ବେନି ନେତ୍ର। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଚାରି ଗୋଟି ମେଘ ବିକଳ ରଡ଼ି, ସତେ ଅବା ପ୍ରଳୟ କି ଆସୁଛି ମାଡ଼ି। ଭକତ ହୁରା ହୁଏ ହାତକୁ ଯୋଡ଼ି, ନେଇଯାଅ ନାହିଁ ଆମ ମାଣିକ ପେଡ଼ି। ତାଙ୍କ ବିନା ଫୁଟିଯିବ ବେନି ନେତ୍ର। ଶ୍ରୀ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ। ଶ୍ରୀ ମୋ ଜଗନ୍ନାଥ, ତା ବିନା ଶ୍ରୀହୀନ ସାରା ଜଗତ।
ଏ ଘାଟକୁ ଆଜି ପ୍ରଥମ କରି ଆସିଛି, କାହିଁକି ନା ସେପଟରୁ ମୋ ରାଧା ମାଇ ଆସୁଛି। ବହୁଦିନ ହେଲା ତା ସାଙ୍ଗେ ଭେଟ ହେଇନି ତ, ସେଥିପାଇଁ ଏ ମାୟାକୁ ତ ବେଶ ଧାରଣ କରି ଆସୁଛି। ଯମୁନା କହୁଛି ବହୁଦିନେ ତ ଘାଟକୁ ଯାଉଛି, ମୋର କଥା ମାନି ପଢିବୁ ପ୍ରଖର ହୋଇ। ଆଜି ପରା ରାଧା ମାଇ ଆସୁଛି, ଯମୁନା ଲୋକ କହୁଛି। ବହୁଦିନ ଘାଟକୁ ଯାଉଛି, କଥା ମାନି ପଢିବୁ ପ୍ରଖର ହୋଇ, ମୋର କଥା ମାନି ପଢିବୁ ପ୍ରଖର ହୋଇ। କାହିଁକି ଆଜି ପରା ରାଧା ମାଇ ଆସୁଛି, ଶ୍ରୀ ଚରଣେ ସ୍ଥାନ ଦିଅ। ମତେ ଆପଣା କରିନିଅ। ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ସବୁ କାଢ଼ି ନେଇ କାଙ୍ଗାଳ ସଜେଇ, ଶ୍ରୀ ଚରଣେ ସ୍ଥାନ ଦିଅ। ମତେ ଆପଣାର କରିନିଅ। ହେ ହୃଦନାଥ, ଭାବୁଛ ପର ପରାଣ ମଝିରେ ନୁହେଁ ମୁଁ ଅନ୍ୟ। ହେ ହୃଦନାଥ, ଭାବୁଛ ପର ପରାଣ ମଝିରେ ନୁହେଁ ମୁଁ ଅନ୍ୟର। ଭାବେ ଅଭିରାମ ଭାବେ ଅଭିରାମ ଅକିନା ଦାସକୁ, ଭାବେ ଅଭିରାମ ଅକିନା ଦାସକୁ, ପାଦ ପଦ୍ମେ ଆଶ୍ରା ଦିଅ, ଆପଣାର କରିନିଅ। ହେ ଦୀନ ବାନ୍ଧବ, କରିନିଅ। ପ୍ରଭୁ କରିଥିଲି କେଉଁ ଦୋଷ ହେ ବ୍ରହ୍ମ।
ପୁରୁଷ ଭାଙ୍ଗି ଦେଉଛ ମୋର ସାହସ ବ୍ରହ୍ମପୁରୁଷ। କେବେ ମିଳିବ ତୁମ ଆଶିଷ ବ୍ରହ୍ମପୁରୁଷ? ଭାଙ୍ଗି ଦେଉଛ ମୋର ସାହସ ବ୍ରହ୍ମପୁରୁଷ। ସୁଶାନ୍ତ, ତେଣୁ ସମୟ ତ ସ୍ୱଳ୍ପ। ସେପଟରେ କିଏ ଡାକୁଥିଲେ ତାଙ୍କ କଥା ଟିକେ ବୁଝିବା, ତା ପୂର୍ବରୁ ମା ବାସେଳିକି ପଦେ ଡାକିବା, ତାପରେ ତାଙ୍କ ଗନ୍ତବ୍ୟ ପଥରେ ଆମେ ଯିବାକୁ ପଡିବ, ନାଇଁ କି? ଏ ଘର ଦ୍ୱାର ଛାଡି ଘାଟେ ଅଛି ପଡି ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁ ନା ବାସେଳି। ଦ୍ୱାର ଛାଡି ଘାଟେ ଅଛି ପଡି ତୋ ପାଦେ କରୁଛେ ଅଳି। ବିପଦେ ଆପଦେ ସାହା ହେବୁ ମତେ ଅଛୁ ନା ଘାଟ କୂଳେ କିଏ ଘାଟିଆ ବୋଲି ଘାଟରେ ଶୁଣୁ ମତେ ବୋଲି ଘାଟରେ କିଏ ଡାକୁଛି କିଲୋ ତିଗିରିଆ? ତୁମ ଡାକ ଶୁଣି ବୁଢା, ତୁମ ଡାକ ଶୁଣି ବୁଢା ଉଠି ପଡ଼ିଛି କିଲୋ ତିଗିରିଆ ବୋଲି। ସହଜ ଶୀତୁଆ ପାଗ, ଲାଗୁ ନାହିଁ କିଛି ବାଗ, ଲାଗୁ ନାହିଁ କିଛି। ଆଉ ଚକାଚୁକି ପାଇଁ ଟିକେ ମନ ବଳିଛି ମତେ ଘାଟିଆ ବୋଲି। ସମୟ କମ ହେଲା କି ନାହିଁ? ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ। ସକାଳ ପହରୁ ଘାଟ କୂଳେ ମତେ କିଏ ଆସି ଡାକିଦେଲ। ପେଲି ପେଲି ଲାଗୁନି ଭଲ, ପେଲି ପେଲି ଲାଗୁନି ଭଲ। କହୁଛ ଘାଟ କୂଳେ କିଏ ଜଲଦି ଆସିକି ପେଲ। ଘାଟ କୂଳେ ମତେ କିଏ ଆସି ଡାକିଦେଲ। ପେଲି ପେଲି ଲାଗେ ଦୁର୍ବଳ, ପେଲି ପେଲି ଲାଗେ ଦୁର୍ବଳ। ତଥାପି କହୁଛ ଘାଟ କୂଳେ ମତେ ଜଲଦି ଆସିକି ପେଲ। ଆସିଲା ଟୁକୁରୁଟା ପଦ ନଈରେ ଆସିଲା ବଢି। ଆସିଲା ଟୁକୁରୁଟା ପଦ ନଈରେ ଆସିଲା ବଢି। ଘାଟ କୂଳେ ଦେହ ଯାଉଛେ ଜାତି, ଘାଟ କୂଳେ ଦେହ ଯାଉଛେ ଜାତି। ଏଇଠି ଅନେଇଲ ନନା, ହେ ମନ କହୁଛି ମୌକା ପାଇଲେ ଧରନ୍ତି ଟିକିଏ ପିଟି। ଆସିଲା ଟୁକୁରୁଟା ହାଇରେ ସଜନା, ଦେଖୁଛୁ ଆଜି ପରା ବଢୁଛେ ଯମୁନା, କେତନି କେତେ ପାଉଛି ତୋତେ ଭଲ ଭଲ ଭଲ। କିଏ କହୁଛେ ଜଲ୍ଦି ବେଲ ରା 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 ଚଲି ଆଖି ସାରା ୟାରା ୟାରା। ଚୁରା ମୋର ଯମୁନା ୟାରା ୟାରା। ତୋତେ ଟିକେ ନାଇଁ ଦେଖିଲେ, ଖାତା ପଡ଼େ ନାଇଁ ପାରିଲେ, ଦିନ ସାରା ନାଇଁ ଲାଗେ ଭଲ। କହୁଛେ ଜଲ୍ଦି ବେଲ ରା ରା ରା। ଇଏ କହୁଛେ ଜଲ୍ଦି ବେଲ ରା ରା ବଉଳ। ଗୋପପୁର ଗଇ ଆସିଛନ୍ତି, ସମୟ ତ ସ୍ୱଳ୍ପ। ଗୋପପୁରର ତାକୁ
ଯୋଉଟା କରିବେ ପାତ୍ର ଅନ୍ତର, କାହାକୁ କରିବେନି। ଏ ଭାଇ କି ଯାହା କରିବ, ଏ ଭାଇ କି ତାହା କରିବ, ପାତ୍ର ଅନ୍ତର ଦେଇ କରିବ, ବଡ଼ ସବୁଡ଼ିବ ତମର। ମୁଁ କହିଦଉଛି ଆଜି। ଏ ଭାଇ କି ଯାହା କରିବ, ଏ ଭାଇ କି।
ଯେବେ ଗୋପପୁର ଆସି ଚଲ ତୁମେ ଗୋପର ଗଳି। ମତେ ଦେବ ବୁଝେଇ। ତୁମ ଭୋଗ ଭଳିଆ କେମିତି ଟିକେ ଟିକେ ଲାଗେ। ତଥାପି ଯେହେତୁ ଆମେ ଆସିଛେ, ଟିକେ ଅସୁବିଧା ଦେଖିବା ନାଇଁ କି ସାର୍? ତୁ କହିଲେ ଡଙ୍ଗା ନବୀ ଘାଟ କୂଳେ ଲଗାଇବି, ମନକୁ ମୋ ମାନିଗଲେ ଆଗରେ ୟାକୁ କରିବି। ଇଏ କହୁଛି ମତେ ବେଗି ପାର କରିଦିଅ, ଯଦି ମନକୁ ମାନିଗଲା କହିବିନି, ପାର କରିବିନି। ତୁ କହିଲେ ଡଙ୍ଗା ନେବି ଘାଟ କୂଳେ ଲଗାଇବି, ମନକୁ ମୋ ମାନିଗଲେ ଆଗରେ ୟାକୁ କରିବି। ଧରିବ। ତୁ କହିଲେ ଡଙ୍ଗା ନେବି ଘାଟ କୂଳେ ଲଗେଇବି, ମନକୁ ମୋ ମାନିଗଲେ ଆଗରେ ୟାକୁ କରିବି। ଧରିବ। ଧନ୍ୟ ୟାର ଘର ଛାଡ଼ି ଦେଇଅଛି ଢିଲା, ଘାଟେ ପଖା ଛିଡ଼େଇ ଗେଲା ବୁଲୁଛି ମେଲା। ଧନ୍ୟ ୟାର ଘର ଛାଡ଼ି ଦେଇଅଛି ଢିଲା, ତୋର ପଖା ଛିଡ଼େଇ ଗେଲା ବୁଲୁଛି ମେଲା। ଏତେ ଦିନ ଦେଖା ହେଲା, ଟିକେ କରିବି ଗେଲ। ଏତେ ଦିନ ଦେଖା ହେଲା, ଟିକେ କରିବି ଗେଲ। ତୁ କହିବୁ ମତେ। ଲୋକବଧୂ ସୁମେଘ ସୁବିଦ୍ୟୁତ ସୁରସୌ ଧୃତା। ଷ୍ଟେଜ ଚକ୍ରେଣ କାମିନୀୟ ପୁରୁଷ ଗୁଣ। ଆଜ୍ଞା, ମେଘ ଲୋକମାନଙ୍କ ପାଇଁ ହିତ ହେଲେ ବି ମଧ୍ୟ କିନ୍ତୁ ତା ପାଖରେ ବିଜୁଳିଟା ସ୍ଥିର ହୋଇ ରହିପାରେନି। ମେଘେଶୁ ମେଘ ଲୋକବନ୍ଧୁ ମେଘେଶୁ ବିଦ୍ୟୁତ ଷୋଳଶହ ହୃତା ନାଇଁ କି ଆଜ୍ଞା? ଷ୍ଟେଜ ନଚକ୍ରେ ପୁରୁଷେଷୁ ଗୁଣଶ୍ଚବ୍ୟମ। ଯଦି ଗୁଣମାନ ପୁରୁଷଟା ବି ହେଇଥାଏ, ତା ପାଖରେ ଯଦି ସ୍ତ୍ରୀ ଥାଏ, ସେ ଯୋଉ ଭଳିଆ ଗୁଣମାନ ପୁରୁଷ ହେଇଥାଉ, କିନ୍ତୁ ସ୍ତ୍ରୀଟା ତାର ସ୍ତ୍ରୀ ହୋଇ ରହିପାରେ ନା। ତା ପାଖରେ ସବୁବେଳେ ମନଟା ଚଞ୍ଚଳ ରହିଥାଏ। ଗୋପନ ଯମୁନା ଅତି।
ନନା ବୁଝି ଯାଇଥିବେ। ନନା ବି ବୁଝି ଯାଇଥିବେ ସେ କଥାଟା। ତଥାପି ମୁଁ ଯୋଉ କହୁଛେ, ଏତେ ବଡ ଯମୁନା ଭିତରେ ଯଦି ଜଣେ ପୁରୁଷ, ଭଲ ପୁରୁଷ ପାଖରେ ନାରୀଟା ସ୍ଥିର ହୋଇ ରହିପାରିଲାନି, ଏତେ ବଡ ମେଘ ଭିତରେ ଯଦି ବିଜୁଳିଟା ସ୍ଥିର ହୋଇ ରହିପାରିଲାନି, ଏତେ ବଡ ଯମୁନା ଭିତରେ ମୋ ନାବଟା କେମିତି ସ୍ଥିର ହବ? ନାଇଁ, ଯଦି ଯମୁନାଟା ଭିତରେ ନାବଟା ଚାଲୁଛି ନା, ନାବଟାକୁ ଯଦି ସେମାନେ ସ୍ଥିର କରିଦେବେ ତାହେଲେ ମୁଁ ଭଲରେ ଭଲରେ ନେଇଯିବି କହିବା କଥା। ସେଇଟା ସବୁ।
ତୁ ତ ହେଲେ ଘାଟ ଘାଟିଆ, ମୁଇଁ ଗୋବର କନିଆ।
ମୁଇଁ ଜାଣି
ଯୋଡ଼ି ହବ ତୁ କାଇଁ ହେଉଛୁ ଛାନିଆ?
ସ୍ଥିରତା କରିବେଲେ ଡଙ୍ଗାଟା ସ୍ଥିରତା ହବ। ସେ କହିଲେ ମୋ ଡଙ୍ଗାଟା ସ୍ଥିର ହଉନି। ପ୍ରଥମ ରନ୍ଧ୍ରରେ ହୁଏ ଯମୁନା ସ୍ତକିତ, ଦ୍ୱିତୀୟ ରନ୍ଧ୍ରରେ ହୁଏ ତରୁ ପଲ୍ଲବିତ। ତେଣୁ ମୁଁ ବଇଁଶୀ ଏଇ ସାଉଣ୍ଡ କ୍ଲିୟର କର। ତେଣୁ ବଇଁଶୀ ବାଦନ କଲି। ବଇଁଶୀ ବାଦନ କରିବାର ଅଭିରାମଙ୍କର ଗୀତଟେ ପଢିଲି ଯେ ପ୍ରଥମ ରନ୍ଧ୍ରରେ ବଇଁଶୀ ବଜେଇଲା ବାଲା କିଏ ନା ଭଗବାନ କୃଷ୍ଣ। ୟା ପୂର୍ବରୁ ମୁଁ ଗାଇଥିଲି ଶକ୍ତି କୃଷ୍ଣ ଶକ୍ତିମାନ ଅଭିନୟ ଏକାତ୍ମା ଶାସ୍ତ୍ରର ପ୍ରମାଣ। ଭଗବାନ କୃଷ୍ଣ ବଇଁଶୀ ବଜାନ୍ତି, ରାଧା ମଧ୍ୟ ବଇଁଶୀ ବାଦନ କରନ୍ତି। ତେଣୁ ମୁଁ ବଇଁଶୀ ବାଦନ କରୁଛି। ପ୍ରଥମ ରନ୍ଧ୍ରରେ ବଇଁଶୀ ବାଦନ କଲେ ଯମୁନା ସ୍ତକିତ, ଦ୍ୱିତୀୟ ରନ୍ଧ୍ରରେ ତରୁ ପଲ୍ଲବିତ, ଅର୍ଥ ତରୁ ବୃକ୍ଷଲତା ପଲ୍ଲବିତ ହୁଅନ୍ତି ପୁଷ୍ପ। ନନ୍ଦଲାଲା ରାଇ ବଇଁଶୀବାଲା।